ଖଇରା ବଜାରର ବ୍ୟବସାୟୀଙ୍କ କ୍ଷତିପୂରଣ ଏବଂ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ଦାବିରେ ବିଜେପି ମୁଖପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତା 3 ଅଗଷ୍ଟ 2023 ତାରିଖ ଅପରାହ୍ନ 4 ଘଟିକା ସମୟରେ ଲଘୁଚାପ ଜନିତ ବର୍ଷାରେ ଖଇରା ବଜାର ସମେତ ଆଖପାଖ ଗାଁରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଚାଷୀଙ୍କ ସମେତ ବ୍ୟବସାୟୀଙ୍କ କୋଟି କୋଟି ଟଙ୍କା କ୍ଷତି ହେଉଛି। କ୍ଷତି ହୋଇଥିବା ବ୍ୟବସାୟୀଙ୍କ କ୍ଷତିପୂରଣ ଏବଂ ଖଇରା ବଜାରରେ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ଦାବିରେ ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ବ୍ୟବସାୟୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ନେଇ ବଜାରସ୍ଥିତ ଦୁର୍ଗା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଠାକୁର ରଞ୍ଜିତ ଦାସ, ମୁଁ ଏ ଖଇରା ଅଞ୍ଚଳର ଅନ୍ତବାସୀ। ଦେଖନ୍ତୁ, ବିଭିନ୍ନ ଲୋକ ବାରମ୍ବାର ଯାଇକି ବ୍ୟବସାୟୀମାନେ କାନ୍ଦୁଛନ୍ତି, ଅଭିଯୋଗ କଲେ ମୋ ପାଖରେ ଏବଂ ମାନେ ଗତ ବନ୍ୟାଠୁ ଏ ବନ୍ୟା ଭିତରେ ଗୋଟେ ବର୍ଷ ପଳେଇଛି, କିନ୍ତୁ ଏ ବର୍ଷେ ଭିତରେ କ୍ଷତି ପାଇଁ ସେମାନେ ନ ପୂରଣ କରୁ କରୁ ଏ ବନ୍ୟା ଆସିଗଲା। କିନ୍ତୁ ଏ ବନ୍ୟା କୃତ୍ରିମ ବନ୍ୟା, ଏ ବନ୍ୟା ଏତେ ବର୍ଷାର ପାଣି ନୁହେଁ। ଯେତେବେଳେ ଆମ୍ବ ହୋତା କ୍ୟାନେଲ ପାଣି ଯେତେବେଳେ ଖଇରା ଭିତରକୁ ପଶୁଛି, ସେତେବେଳେ ବନ୍ୟାଟା ବହୁତ ବଡ଼ ରୂପ ନେଇକି ଦୋକାନ ଭିତରେ ପଶିଯାଉଛି। ତ ବ୍ୟବସାୟୀ ଭାଇମାନେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ଯେଉଁଥିରେ କି ସିଧା ସିଧି ପାଞ୍ଚଟା କଥା ସାମ୍ନାକୁ ଆସିଲା। ଗୋଟେ କଥା ହେଲା କେନାଲ ସମସ୍ୟା, ଯେଉଁଟାକି 22 ବର୍ଷ ହେଲା ଚାଲିଛି କିନ୍ତୁ ସମାଧାନ ହେଉନି। ସରକାରଙ୍କ ଅପାରଗତା, ସ୍ଥାଣୁତା ଏବଂ ପରିଚାଳନା ତ୍ରୁଟି ପାଇଁ ଆଜି ବନ୍ୟା କେନାଲ ପାଣି ଆଜି ଖଇରା ବଜାରକୁ ଗତ ବର୍ଷ ପଶିଥିଲା, ଏ ବର୍ଷ ପଶିଲା। ଏବଂ ଦ୍ୱିତୀୟ କଥା ହେଲା, ଏଠିକା ବହୁତ ବଡ଼ ବଜାରର ବଢ଼ୁଥିବା କାରଣରୁ ଆଜି ସରକାରଙ୍କ ପାଖରେ କିଛି DPR ନାହିଁ କି ଆପଣଙ୍କର କିଛି ମାଷ୍ଟର ପ୍ଲାନ୍ ନାହିଁ ଡ୍ରେନେଜକୁ ନେଇକି। ତ ସେଥିପାଇଁ ଆଜି ଆମେ ଦାବି କଲୁ ଯେ ଏଠି ଗୋଟେ ଡ୍ରେନେଜ୍ ହେଉ ଏବଂ ଡ୍ରେନେଜ୍ରେ ଯେଉଁ କ୍ଷତି ହେଉଛି, ଡ୍ରେନେଜ୍ଟା ତୁରନ୍ତ ମାଷ୍ଟର ପ୍ଲାନ୍ ହେଉ। ଗତକାଲି ଆମକୁ କଲେକ୍ଟର ପ୍ରତିଶ୍ରୁତି ଦେଇକି ଯାଇଥିଲେ ଚିଠି ବାହାର କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚିଠି ଏତ ପର୍ଯ୍ୟନ୍ତ ଯେଉଁ କମିଟି କରିଛନ୍ତି ସେ କମିଟିର ଚିଠି ଆମ ହାତକୁ ଆସିଲାନି କି ଗତକାଲି କହିବାଟା ଆଜି ବି ଆମକୁ ଗତ ବର୍ଷ କହିଲା ଭଳି ଲାଗୁଛି। ଆଉ ତୃତୀୟ କଥା ହେଲା, ଏଇ ଯେଉଁ ବଜାରର ଯେଉଁ କ୍ଷତି ହେଇଛି, ଛୋଟ ଛୋଟ ପରିବାଠୁ, ପାନ ଦୋକାନଠୁ, ଲୁଗା ଦୋକାନଠୁ ବଡ଼ ବଡ଼ ଦୋକାନୀ ପର୍ଯ୍ୟନ୍ତ, ଆମେ ଦାବି କଲୁ 20 କୋଟି ଟଙ୍କା ରାଜ୍ୟ ସରକାର ଏ କ୍ଷତିପୂରଣ ବାବଦରେ ବଜାରୀ ଲୋକ ଦୋକାନୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଅନ୍ତୁ। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଅଫିସରମାନେ ଏବଂ ବିଧାୟକ ବିରୁଦ୍ଧରେ ଏଠି ଲୋକ ଜନ ଅସନ୍ତୁଷ୍ଟ ହେଇଛି ଯେ ଯେଉଁ ଦିଶା ମିଟିଂ ହେଉଛି, ଯେଉଁ ପ୍ଲାନିଂ ଜିଲ୍ଲାରେ ମିଟିଂ ହେଉଛି, ପ୍ଲାନିଂ ମିଟିଂ, କୋଅର୍ଡ଼ିନେସନ୍ ମିଟିଂ ହେଉଛି, ସେଠୁ ଖଇରା ବ୍ଲକରୁ ଯେଉଁ ପ୍ଲାନିଂ କୋଅର୍ଡ଼ିନେସନ୍ ମିଟିଂକୁ ଯାଉଛି, ସେତେବେଳେ ଏଇ ସ୍ଥାୟୀ ସମସ୍ୟା ବାବଦରେ ବା ଟେମ୍ପୋରାରୀ ସମସ୍ୟା କିଛି ଅଛି, ସମାଧାନ ତ୍ରୁଟି ହେଉନି। ସେଥିପାଇଁ ମାନ୍ୟବର ବିଧାୟକ ବିଶ୍ୱାସଘାତକତା କରିଛନ୍ତି ଖଇରାବାସୀଙ୍କ ସହିତ ଏବଂ ଖୁଦ୍ ବିଧାୟକ ହାତ ପାଣ୍ଠିରୁ ତାଳମୋହରି ଛକରେ ଗୋଟେ କଲଭର୍ଟକୁ ବ୍ଲକ୍ କରିକି ସେଠି ଲେଖିଛନ୍ତି "I love Khaira". ଫଳକ କରିବା, ଆମକୁ ଫଳକ ଦରକାର ନାହିଁ, ପାଣି ନିଷ୍କାସନ ଦରକାର। ଏ କ୍ଷତି ଯେଉଁ ବାରମ୍ବାର ହେଉଛି, ସେଥିପାଇଁ ଆପଣ ଏ ଦାୟୀ ହେଇଛି, ଆପଣଙ୍କ ଉପରେ FIR ହେବ ବୋଲି ଆମେ ମଧ୍ୟ ଏଠି ଚିନ୍ତା କଲୁ। ଆପଣ କରିପାରିବେନି, ଲୋକ ତ୍ରୁଟି କରିପାରନ୍ତି। ଆପଣ ଜଣେ ବିଧାୟକ ହେଇକି ନିଜେ ଫଳକ ମାରିବା ଖଇରାବାସୀଙ୍କର ବିଶ୍ୱାସକୁ ବିଶ୍ୱାସଘାତକତା କରିଛନ୍ତି ବୋଲି ଆଜି ଜଣାପଡ଼ିଲା। ତୃତୀୟ କଥା ହେଲା, ଏଠି ଯେଉଁ ଚାଷୀ ପାଖାପାଖି 15ଟି ପଞ୍ଚାୟତରେ ଅନେକ କ୍ଷତି ହେଇଛି। ଏବେ ଜଷ୍ଟ ଲୋକ ତଳି ପକାଇଥିଲେ, ରୁଇଥିଲେ, ତାଙ୍କର ରୁଇ ତଳି ଭିତରେ ପାଣି ଚଢ଼ିଗଲା। ଆପଣ ତୁରନ୍ତ ସର୍ଭେ କରିକି ପ୍ରତ୍ୟେକ ଚାଷୀକୁ, ଭାଗ ଚାଷୀ ହେଉ କି ସେ ଚାଷୀ ହେଉ, ତାଙ୍କୁ ମଧ୍ୟ ପଇସା ତୁରନ୍ତ ପ୍ରଦାନ କରନ୍ତୁ, ଏଇଟା ଆମେ ଦାବି କରୁଛୁ। ନଚେତ୍ ଆପଣ ଖଇରାବାସୀ ସଦାବେଳେ ବୋକା ନୁହନ୍ତି, ଆପଣ ବାରମ୍ବାର ବୋକା ଭାବିବା ଆପଣ ବୋକାମିର ପରିଚୟ ହେବ। ସେଥିପାଇଁ ଏଥର ଖଇରାବାସୀ ଜାଗିଛନ୍ତି। ଆପଣ ତୁରନ୍ତ ଯେଉଁ ଭାଇମାନଙ୍କର କ୍ଷତି ହେଇଛି, ତୁରନ୍ତ ସେ ପଇସା ପ୍ରଦାନ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁମାନେ ମାଷ୍ଟର ପ୍ଲାନ୍ କରିନାହାନ୍ତି, ମାଷ୍ଟର ପ୍ଲାନ୍ କରନ୍ତୁ। ତୃତୀୟ କଥା ହେଲା, ଚାଷୀଙ୍କ ଇଏ ଦିଅନ୍ତୁ। ଆଉ ଏଠି ଏଇ ଘଟଣାର ଯିଏ ଖଳନାୟକ, ନିଶ୍ଚିନ୍ତ ଭାବେ ସେ ବିଧାୟକ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ କି ଆପଣ ବ୍ଲକ ପ୍ରଶାସନ ହୁଅନ୍ତୁ, ତାଙ୍କ ଉପରେ କଡ଼ାରୁ କଡ଼ା ରାଜ୍ୟ ସରକାର ଆକ୍ସନ୍ ନିଅନ୍ତୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରଶ୍ନ କରିବା ସହିତ ସ୍ଥାନୀୟ ବିଧାୟକ, ଶାସକ ଦଳର ନେତା ଓ ପ୍ରଶାସନିକ ଅଧିକାରୀମାନେ ରିଲିଫ ଟଙ୍କା ଖାଇବା ପାଇଁ ଏଭଳି ବନ୍ୟାକୁ ଅପେକ୍ଷା କରିଥିବା ପ୍ରକାଶ କରିବା ସହିତ ବନ୍ୟାରେ କ୍ଷତି ଭୋଗୁଥିବା ଲୋକଙ୍କୁ ରାଜ୍ୟ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ?
ମୋ ନାଁ ପ୍ରଶାନ୍ତ କୁମାର ବେହେରା। ମୁଁ ଜଣେ ବ୍ୟବସାୟୀ, ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି ତିନୋଟି କମ୍ପାନୀର। ମୋର କାଲି ଯେଉଁ କୃତ୍ରିମ ବନ୍ୟା ଆମର ପରଦିନଠୁ ସୃଷ୍ଟି ହେଲା, ଆମ ଖଇରା ବଜାରର ପରିସ୍ଥିତିକୁ ନେଇ ଖଇରା ବ୍ୟବସାୟୀ ସଂଘ ତରଫରୁ ତଥା ମୁଁ ଜଣେ ଯୁବ ସମାଜସେବୀ ହିସାବରେ ତଥା ଜଣେ ବ୍ୟବସାୟୀ ହିସାବରେ ମୋର ବକ୍ତବ୍ୟ ଏଇଆ ରହିବ ଯେ ଏ ଯେଉଁ ପ୍ରତ୍ୟେକ ବର୍ଷ କୃତ୍ରିମ ବନ୍ୟା, ଏଇ ଯେଉଁ ଆମର ଆମ୍ବହତା କେନାଲ ଆରମ୍ଭ ହେବା ଠାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। 1999 ବନ୍ୟା ଆଜ୍ଞା ମୁଁ ଦେଖିଛି, ଏବେ କୌଣସି କ୍ଷୟକ୍ଷତି ହେଇନଥିଲା। ବର୍ତ୍ତମାନ ଏଇ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ପାଣି କେନାଲ ପାଣିକୁ ମାନେ ବ୍ଲକେଜ୍ କରିବା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ତା'ର କ୍ଷୟକ୍ଷତି ଅପୂରଣୀୟ। ବର୍ତ୍ତମାନ ଆମେ ବ୍ୟବସାୟୀ ସଂଘ ତରଫରୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ମାନେ ହଜାର ହଜାର ଏଠି ତ ବ୍ୟବସାୟୀ ଅଛନ୍ତି, ଛୋଟ ମାନେ ଉଠାଣି ଉଠା ଆଉ ପକ୍କା ବ୍ୟବସାୟୀ ହେଲେ ଏଇ ଅଞ୍ଚଳରେ ତ ଆମ ଖଇରା ବଜାରରେ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ, ସ୍ଥାୟୀ ବ୍ୟବସାୟୀ ଅଛନ୍ତି। ତା ମଧ୍ୟରୁ ମୁଁ ଜଣେ ବି ମଧ୍ୟ। କାଲି ମୋର ଦୋକାନରେ ବି କାଲି ଅଣ୍ଟାଏ ପାଣି, ମୋର ବହୁତ ଗୁଡ଼ା ସବୁ କଷ୍ଟ।
ଏଇ ଯେଉଁ କ୍ଷୟକ୍ଷତି ହେଇଛି ବଜାର, ଆକଳନ କଲେ କେତେ ଭଳିଆ ପଇସା?
କୋଟି କୋଟି ଟଙ୍କା ହେବ ଆଜ୍ଞା। ମୋର ତ ନିଜର କାଲି କୋଟି କୋଟି ଟଙ୍କା ଯାଇଛି, କାରଣ ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ଯେହେତୁ ଇଲେକ୍ଟ୍ରୋନିକ୍ସର।
ଆଗାମୀ ଦିନରେ କ୍ଷତିପୂରଣ ନଦେଲେ କ'ଣ?
ଆମେ ବାଧ୍ୟ ହେଇକି ଋଣ କରିକି ଆଜ୍ଞା ଆମେ ସବୁ ବ୍ୟବସାୟ କରୁ। ଏଇ ଅଞ୍ଚଳର ବିକାଶ ପାଇଁ, ଏ ବଜାର ଲୋକ ମାନେ ବାହାରକୁ ନ ଯାଆନ୍ତୁ, ସେଥିପାଇଁ ବଡ଼ ବଡ଼ ବ୍ୟବସାୟ କରି ବସିଛୁ। ତ ସେ ତାର ଆମେ ଋଣ ଫୃଣ କରିକି ଏହାର ପରିଶୋଧ ନ କରିପାରିଲେ ବାଧ୍ୟ ହେଇକି ଆତ୍ମହତ୍ୟାର ପଥ ବାଛିବୁ, ଆଉ କ'ଣ କରିବୁ ଆମେ? ଆମେ ପ୍ରତ୍ୟେକ ବର୍ଷ ଯଦି ଏଇଭଳିଆ ଆମେ ଦୁର୍ଦ୍ଦଶା ସହିବୁ, ତାହେଲେ ଆମେ କ'ଣ କରିବୁ? ଏହାର ପ୍ରତିକାର ନହେଲେ ଯଦି ପ୍ରଶାସନ କିମ୍ବା ଆମ ଶାସନ, ଯେଉଁମାନେ ଶାସନ କରୁଛନ୍ତି, ଶାସକ ସରକାର ତାର ଯଦି କୌଣସି ପ୍ରତିକାର ନ କରେ, ଆମେ ବାଧ୍ୟ ହେଇକି ଏହାର ମାନେ ନିରାକରଣ ପାଇଁ ଯଦି ସେମାନେ କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହେଇ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ବାଟ ନାହିଁ ତ ଆମ ପାଖରେ।
ଧନ୍ୟବାଦ।
ଖଇରା ଅଞ୍ଚଳରେ ଅସରାଏ ବର୍ଷାରେ ବାରମ୍ବାର ବନ୍ୟା ଉପୁଜୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସ୍ଥାନୀୟ ପ୍ରଶାସନ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିବା ସହିତ ଯେଉଁମାନେ ଏହି କୃତ୍ରିମ ବନ୍ୟା ପାଇଁ ଦାୟୀ, ସରକାର ତୁରନ୍ତ ସେମାନଙ୍କୁ ଦଣ୍ଡ ଦେବାକୁ ଦାବି କରିଥିଲେ। ଦୀର୍ଘ 22 ବର୍ଷ ଧରି ଆମ୍ବହତା କେନାଲ କାର୍ଯ୍ୟ ଚାଲିଥିଲେ ବି ଏହା ସମ୍ପୂର୍ଣ୍ଣ ହେଉନଥିବାରୁ ପ୍ରତ୍ୟେକ ବର୍ଷ ଏପରି କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଖଇରା ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ନଷ୍ଟ ହେବା ସମେତ ଅନେକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ଅନେକ କ୍ଷୟକ୍ଷତି ହେଉଥିବା ଶ୍ରୀ ଦାସ ଅଭିଯୋଗ କରିବା ସହିତ ଦୀର୍ଘଦିନ ଧରି ପରିବାରବାଦ ରାଜନୀତି କରି ସ୍ଥାନୀୟ ବିଧାୟକ ଦିନରେ ଲଣ୍ଠନ ଦେଖାଇ ଖଇରାବାସୀଙ୍କୁ ଧୋକା ଦେଉଥିବା କହିଥିଲେ। ଅନ୍ୟପଟେ ଗତ ବର୍ଷ ଏଭଳି ବନ୍ୟା ସୃଷ୍ଟି ହୋଇ ଖଇରା ବଜାରରେ ଥିବା 400ରୁ ଉର୍ଦ୍ଧ୍ୱ ଦୋକାନୀଙ୍କ କୋଟି କୋଟି ଟଙ୍କା କ୍ଷୟକ୍ଷତି ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ କ୍ଷତିପୂରଣ ଦେବେ ବୋଲି ଏପର୍ଯ୍ୟନ୍ତ ମିଳିନଥିବା ବେଳେ ପୁଣି ଚଳିତ ବର୍ଷ ବନ୍ୟାରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ବ୍ୟବସାୟୀମାନେ କିପରି ଋଣ ପରିଶୋଧ କରିବେ ଚିନ୍ତାରେ ଥିବାବେଳେ ଆଗାମୀ ଦିନରେ ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଶ୍ରୀ ପ୍ରଶାନ୍ତ କୁମାର ବେହେରା ତଥା ସ୍ଥାନୀୟ ବ୍ୟବସାୟୀ ଶ୍ରୀ ରବୀନ୍ଦ୍ର କୁମାର ବିଶ୍ୱାଳ, ବରିଷ୍ଠ ବ୍ୟବସାୟୀ ଶ୍ରୀ ସୁଭାଷ ଚନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ପ୍ରହରୀ ଶ୍ରୀ ଅଜୟ କୁମାର ବେହେରା, ବରିଷ୍ଠ ଆଇନଜୀବୀ ଶ୍ରୀ ଉପେନ୍ଦ୍ର ପ୍ରସାଦ ଭୂଇଁଆ, ବାବୁଲି ବାବୁ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।